ପିକୁ ମ୍ୟାଡ଼ାମକୁ ମୁଁ ଆଣିଛି ହସ୍ପିଟାଲ। ପଡ଼ିଛନ୍ତି ମ୍ୟାଡ଼ାମ, କହୁଛନ୍ତି ମମିକି ଫୋନ୍ କରନି, ମମି ଟେନସନ୍ ହେଇଛି, ବେଚୈନ ହେବେ ବର୍ତ୍ତମାନ।
ଦେହ ଟିକେ ଭଲ ନାହିଁ, ଏତେ ବିନ୍ଧୁଛି।
ପୁରା ଇଏ ତ ପାଗଳା ହେଇକି ମୋତେ ଫୋନ୍ କଲେ, ତମେ ଜଲ୍ଦି ଆସନ୍ତୁ, ନେଇକି ଚାଲ ହସ୍ପିଟାଲ।
ଡ୍ୟାମେଜ କରିଦେଇକି ଯାଇକିନି କିଏ ହସ୍ପିଟାଲାଇଜ ହେଇଯାଇଛି।
ଆଜି ହିରୋଇନ ମାନଙ୍କ ସହିତ ସବୁ ଆଜି ଦେଖା ହେଇଗଲା।
ହିରୋଇନ।
मतलब क्या ପ୍ରିମିୟମ ଲୁକ୍ ହେ ପିକୁ। ଆକାଉଣ୍ଟରୁ 11,200 ପଳେଇଲା, କି ଖୁସି। ମିଶୋରୁ ଏଇଟା ଆଣିଛନ୍ତି, ଏତେ ସୁନ୍ଦର ଲାଗୁଛି ତାଙ୍କ ହାତରେ। ତ ଆପଣମାନେ ପଚାରୁଥିଲେ ଆମ ପୁଅ ନାଁ କ'ଣ? ଆମ ପୁଅ ନାଁ ହେଉଛି। Hello everyone, let's welcome to my new super fresh ବ୍ଲଗ୍କୁ। And ଆପଣମାନେ କହୁଛନ୍ତି ଡେଲି ବ୍ଲଗ୍ ପକାଇବା ପାଇଁ, ମୁଁ ବ୍ଲଗ୍ ପକାଇ ପାରୁନି, କାହିଁକିନା ସୁଟ୍ ଭିତରେ ଟିକେ ଟାଇମ୍ ମିଳୁନି। ପ୍ରିଭିୟସ୍ ଆକ୍ଚୁଆଲି 2 ଦିନ ହେଲାଣି ସୁଟ୍ ଚାଲିଛି କଣ୍ଟିନ୍ୟୁ। ପିକୁଅ ସହିତ ଗୋଟେ ଗୀତ ଥିଲା, ଯେଉଁଥିପାଇଁ ସେ ଆସିଥିଲେ, ତା ସୁଟ୍ ସରିଲା। ଆଣ୍ଡ ତାପରେ ପୁଣି ଗୋଟେ ଦିନ ଛାଡ଼ିକି ପୁଣି ଆଉ ଗୋଟେ ସୁଟ୍ ଚାଲିଛି। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସୁଟିଂ ଚାଲିଛି। ଆଣ୍ଡ ଈଶ୍ୱରୀ ଏଇଠି ଆମର ହିରୋଇନ୍ ଅଛନ୍ତି, ହାଇ କରୁଛନ୍ତି। ସୋ ଆପଣମାନଙ୍କୁ ଟିକେ ମୁଁ କ୍ଲିପ୍ ଦେଖେଇଦେବି କ'ଣ ଚାଲିଛି କ'ଣ ନାହିଁ, ପୁରା ସଙ୍ଗ କ'ଣ ଆଉ ଦେଖେଇ ହେବନି। ସୋ ଏମିତି ପ୍ରୋଜେକ୍ଟ ଭିତରେ ଟିକେ ଟାଇମ୍ ହେଉନି ବନେଇବା ପାଇଁ। ସୋ ଏବେ ମୁଁ ହାଲକା ଫୁଲକା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସୋ ଆମେ ନେକ୍ସଟ ବ୍ଲଗ୍ କଣ୍ଟିନ୍ୟୁ କରିବା କାଲି, ବଟ୍ ଏବେ ସୁଟିଂ ସେଠି କ'ଣ ଚାଲିଛି ସେସବୁ ଦେଖନ୍ତୁ ଟିକେ ଟିକେ। Let's start this vlog, let's go boys. ଏଠି ଦେଖନ୍ତୁ, ନନ୍ଦୁ ଭାଇ ଆମର କୋରିଓଗ୍ରାଫର ଅଛନ୍ତି। ଆଣ୍ଡ ସନ୍ତୋଷ ସହିତ ଏଇଟା ମୋର ଫାଷ୍ଟ ପ୍ରୋଜେକ୍ଟ ଯେହେତୁ, ସୋ ତାଙ୍କ ସହିତ ମୁଁ କମ୍ଫର୍ଟେବଲ୍ ଅଛି। ସନ୍ତୋଷ ମୋର ସାଙ୍ଗ ଆକ୍ଚୁଆଲି, ତ ସେ ଡିରେକ୍ସନ୍ ଦେଉଛନ୍ତି। ସୋ ଆପଣ ଟିକେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏଇଠି ମୋର ହେଇଯାଇଛି ପ୍ୟାକଅପ୍। ସୁଟିଂ ସେଟ୍ର ସବୁ ଇକ୍ୱିପମେଣ୍ଟ ଏବେ ଲୋଡ୍ ହେଉଛି ତାଙ୍କର ଗାଡ଼ିରେ। ମୋର ଦିନମାନ ବହୁତ ହି ବଢ଼ିଆ ସୁଟ୍ ରହିଲା ଆଣ୍ଡ ମୁଁ ଏବେ ଏତେ ଟାୟାର୍ଡ଼ ହେଇଗଲିଣି। ବାସ୍, ମୁଁ ଏବେ ଚାଲିଲି ମୋର ରୁମ୍କୁ ଆଣ୍ଡ ବ୍ଲଗ୍ ଆରମ୍ଭ କରିବା କାଲି ସକାଳୁ। ମ୍ୟାଡ଼ାମଙ୍କର ଦେହ ବହୁତ ହି ଖରାପ ଆଣ୍ଡ କିଛି କହିବା ଅବସ୍ଥା ନାହାନ୍ତି। ସାଲାଇନ୍ ନେଇକିନା ଆମକୁ କେମିତି ଲାଗୁଛି?
पहली बार ही लिया ना।
ये पहली बार हुआ है। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କି ସକାଳୁ ସକାଳୁ ପେଟ ଫେଟ କାଟିକି ଜୋରସେ ପୁରା ଜ୍ୱର ଫର ହେଇକିନା ପୁରା ଅବସ୍ଥା ଖରାପ। ସୋ ଆମେମାନେ ହସ୍ପିଟାଲକୁ ସକାଳୁ ପଳେଇଲୁ ଆଣ୍ଡ ଯାହା ସ୍ପର୍ଶ ହସ୍ପିଟାଲକୁ ଆସିକି ପହଞ୍ଚୁ ପହଞ୍ଚୁ ଆମର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା ୟାଙ୍କର। ଆଣ୍ଡ ଇ ଯେଉଁ ପ୍ରୋସେସ୍ ଯାହା ଥିଲା, ଇଏ ଦେଖିକି ପୁରା ଛାନିଆ। ସୋ ଟିକେ ଇଏ ରେଷ୍ଟ ନିଅନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ନେଇସାରିଲା ପରେ ଏଠି ଗୋଟେ ସାଲାଇନ୍ ଚାଲିଛି। ଆଣ୍ଡ ଏବେ ଟିକେ ତୁମକୁ ଭଲ ଲାଗୁଛି?
ତ ଟିକେ କମିଲା।
କମିଲା।
ଏବେ ଇମିଜିଏଟ୍ ବିନ୍ଧୁଥିଲା।
ମତଲବ ଗ୍ୟାସ୍ ପାଇଁ ବୋଧେ ମୋତେ ଲାଗୁଛି ହେଇଛି। କ'ଣ?
ବରଦାସ୍ତ ହଉନି, ଏତେ ବିନ୍ଧୁଛି।
ଡକ୍ଟର କହିବା କି ବହୁତ ସିଭିୟର ଗ୍ୟାସ୍ ହେଇଯାଇଛି। ମତଲବ ପୁରା ଇଏ ତ ପାଗଳା ହେଇକି ମୋତେ ଫୋନ୍ କଲେ, ତୁମେ ଜଲ୍ଦି ଆସନ୍ତୁ, ନେଇକି ଚାଲ ହସ୍ପିଟାଲ। ଚାଲିଛି, ଦେଖିବା କ'ଣ ହେଉଛି। ଯେମିତିକି ମୁଁ କହିଥିଲି ଆପଣଙ୍କୁ ସକାଳ ମୋର ଆରମ୍ଭ ହେବ, ମତଲବ କେମିତି ଦେଖିବା। ସୋ ସକାଳ ମୋର ଆରମ୍ଭ ହେଉଛି ଏଇଠୁ। ପିକୁ ମ୍ୟାଡ଼ାମକୁ ମୁଁ ଆଣିଛି ହସ୍ପିଟାଲ। ଇଏ ପଡ଼ିଛନ୍ତି ମ୍ୟାଡ଼ାମ। ଭଲ ଲାଗୁଛି?
ବହୁତ ଖରାପ ଲାଗୁଛି।
କାହିଁ ଖରାପ ଲାଗୁଛି? କ'ଣ ମେଡ଼ିକାଲ ଆଡ଼ମିଟ୍ ହେବା ଖରାପ କି?
ଭଲ ଲାଗେନି।
ଭଲ ଲାଗେନି? କହୁଛନ୍ତି ମମିକି ଫୋନ୍ କରନି, ମମି ଟେନସନ୍ ହେଇଛି, ବେଚୈନ ହେବେ ବର୍ତ୍ତମାନ।
ତମ ମମି କେତେ ଡରି ଯାଇଛନ୍ତି।
ହଁ ପରା, ମୋ ବୋଉକୁ ଜଲ୍ଦି ତୁ ନେଇକି ଯା ସ୍ପର୍ଶ ହସ୍ପିଟାଲ। ତା ସେଠି ମୁଁ ଫୋନ୍ ମାରୁଛି, ବାପା ପୁଣି ଫୋନ୍ କରି କହିଲେ ଏଠିକି।
ବାପା ବୋଉ ଦି ଜଣ
ଦେନ୍ ଆସିକି ଆମେ ମତଲବ ବହୁତ ଟେନସନ୍ ଭିତରେ। ଚલો ଦେଖିବା କେତେ ସମୟ ପ୍ରୋସେସିଂ ଚାଲିଛି ୟାଙ୍କର। ଦେହ ଭଲ ହେଇକିନା ପୁଣି ନେଇକି ଯିବାର ଅଛି। ପୁଣି ଆଜି ଆମକୁ ପୁଣି ମାର୍କେଟିଂ ବି କରିବାର ଥିଲା।
ଆମକୁ ସପିଂ କରିବାର ଥିଲା, ଠାକୁର କଣ କଲ? 4 ଦିନ ପୂର୍ବରୁ ଭାବୁଥିଲି।
ଠିକ୍ ଅଛି, ଆକ୍ଚୁଆଲି ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ସୋ କେଉଁଠିକି ଯାଉଛୁ ସେଇଟା ମୁଁ ପରେ କହିବି। ତ ଆଜି ଯଦି ୟାଙ୍କ ଦେହ ଭଲ ହେଇଗଲା, ତାହେଲେ ଆମେ ସପିଂରେ ଯିବା, ହେଲା?
ତାପରେ ଆମେ ବହୁତ ସାରା ଜାଗା ଯିବ।
ଯିବା।
ଠାକୁରଙ୍କୁ ଡାକନ୍ତୁ ଶୀଘ୍ର ଭଲ ହେଇଯିବ। ଆରେ କହୁଛନ୍ତି ଗ୍ୟାସ୍ ବଗେରା ହେଇଯାଉଛି ନ ଖାଇବାରେ, ଠିକ୍ ଅଛି। ମୋତେ ପଚାରୁଛନ୍ତି ତମ ବାପା କିଏ, ଫୋନ୍ କରୁଛନ୍ତି ବାପା ପ୍ରଦୋଷଙ୍କର ବାପା କିଏ? ମୁଁ କହିଲି ପଞ୍ଚାନନ ନାୟକ। ହଁ, ଫୋନ୍ ଆସିଥିଲା ଆମ ପାଖକୁ। पापा का रुतबा है भाई, मानना पड़ेगा भाई। पापा ने चारों तरफ फोन घुमा दिया, चारों तरफ। कह रहे पापा कह रहे होंगे जब जाती है बीमार पड़ती, पापा सोचेंगे।
ପିକୁ।
क्या कर रहे हो ये?
ଇଏ ସାଲାଇନ୍ର ସ୍ପିଡ୍ ବଢ଼ଉଛି।
ସ୍ପିଡ ବଢ଼େଇଲେ ମତେ ପେନ୍ ହବ କହିଲା ପରେ ବି କହୁଛନ୍ତି ବିଷ ମିଳେଇଦେବି ୟା ଦେହରେ।
ପାଗଳ ନା କଣ ପିକୁ? ଏମିତି କହିବି ପାଗଳ ପିକୁ। ତମେ ଆରାମସେ ନିଅ, ଭଲ ହେଇଯାଅ। ଆଣ୍ଡ ଡକ୍ଟର କହିଲେ କି ତାଙ୍କୁ କୁହ କି ଯୋଉ ଜଙ୍କ ଫୁଡ ଖାଉଛନ୍ତି ସେଟା ସବୁ ଆଭଏଡ୍ କରିବେ, ଯୋଉଥିପାଇଁ କି ତମର ଡି
ବଟ୍ ମୁଁ ଜଙ୍କ ଫୁଡ ବଟ୍ ମୁଁ ଜଙ୍କ ଫୁଡ ଖାଉନି।
ସରି, ଯୋଉଥିପାଇଁ କି ତମର ଡାଇଜେଷ୍ଟ ହଉନି ଆଉ ସେଥିପାଇଁ ପେଟ କାଟୁଛି, ଗ୍ୟାସ୍ ହଉଛି। ମ୍ୟାଡ଼ାମ ଆଇଲେଣି। କମ୍ପ୍ଲିଟ୍।
ଆଜ୍ଞା, ବିଶ୍ୱାସ କରିବେନି, ମତେ ଏତେ ହସ ଲାଗୁଛି। ଗୋଟେ ମେଡିକାଲ ଆଇଛନ୍ତି କଣ ପାଇଁ ନା ମେଡିକାଲ କଣ ପାଇଁ ଆସିଲେ? ସକାଳୁ ଗ୍ୟାସ୍ ହେଇକିନା ଆଜ୍ଞା ପେଟ କାଟିଲା, ମୋର ପେଟ ବିନ୍ଧିଲା। କାହିଁକି? ଡକ୍ଟର ପାଖକୁ ଯାଇ ପଚାରିଲା ବେଳକୁ କହୁଛନ୍ତି କି ଇଏ କଣ ଖାଇଥିଲେ, ଚିକେନ ଖାଇକିନା ଆଉ ହଜମ କରିପାରୁନାହାନ୍ତି ଲେଟ୍ ନାଇଟ୍ରେ।
ନା, ବାହାର ଜିନିଷ ଖାଇବା ମୋ ପାଇଁ, କାହା ପାଇଁ ବି ଭଲ ନୁହଁ।
କାହା ପାଇଁ? ହଁ, ଏବେ ଦେଖନ୍ତୁ କେତେ ସୁନ୍ଦର ମାନେ ଆଡଭାଇସ୍ ଦଉଛନ୍ତି। ମୋମୋ ଫୋମୋ ମଝିରେ ଖାଉଥିଲେ, ମୁଁ କହିଲି କି ନାଇଁ, ତମେ ଖାଅନି।
ନା, ମୋମୋ ମୁଁ ଖାଇନି।
ତମେ ଲାଷ୍ଟ ଟାଇମ୍ ଖାଇଥିଲ ୟାର?
ଲାଷ୍ଟ ଟାଇମ୍ ଗୋଟେ ଥର ସରୋଜିନୀ ଯାଇଥିଲି, ଖାଇଥିଲି।
ସେବେଠୁ ପେଟ କାଟିବା ତମର ଆରମ୍ଭ ହେଲାଣି ନାଇଁ? ସତ କଥା କହିଲ। ଏଇ ଯୋଉ ଇଏ କଣ ହଉଛି, ଗ୍ୟାସ୍ ଟା ଧୀରେ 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 ରହିଲେ, ମତଲବ ଏପଟ ସେପଟ ଟିକେ ଟିକେ ପେଟ ହେଲା ମାନେ ତମର ରହିଲା, ଧୀରେ ଧୀରେ ପେଟ କାଟିବ, ବିନ୍ଧିବ, ତାପରେ ତମେ ସେଇ ଗ୍ୟାସ୍ ମେଡିସିନ ଖାଇବ। ମୋ କହିବା କଥା କି କାହିଁକି ତମେ ବାହାର ଫୁଡ ଖାଇବ?
ମତେ ଏତେ ଗ୍ୟାସ୍ କଣ ପାଇଁ ହଉଛି ଏତେ ଛୋଟ ଛୁଆକୁ?
ଏତେ ଛୋଟ ଛୁଆ କଣ, ମୋର ତ ହେଇଥିଲା, ମୁଁ ବି ସେମିତି ଆସିକିନା ମେଡିକାଲରେ ପଡିଲି, ଇଣ୍ଡୋସ୍କୋପି ବଗେରା ତ ମୋର ହେଲା, ତାପରେ ଠିକ ହେଲା। ଆଡଭାଇସ୍ ବି ଡକ୍ଟର ଦେଇଛନ୍ତି ଇଣ୍ଡୋସ୍କୋପି କରିବା ପାଇଁ ଯେ କଣ ପାଇଁ ଆକ୍ଚୁଆଲି ୟାଙ୍କର ଏତେ ପ୍ରୋବ୍ଲେମ ହଉଛି। ସୋ ଆସିକିନା ଯେମିତି ଇଞ୍ଜେକ୍ସନ ନେଇଛନ୍ତି ଏମିତି, ହଁ, ମତେ ଠିକ ଲାଗୁଛି ଏବେ।
अभी मेरे में अंदर शक्ति है, बट फिर भी अभी थोड़ा सा लो लो सा।
ଆଉ ସେ ମେଡିସିନ ଖାଇଲେ ଏବେ ଠିକ ହେଇଯିବ। ଆକ୍ଚୁଆଲି ଆମେ କାଲି ବି ପୁଣି ଆମକୁ ବୁଲିବାର ଅଛି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି ଭଲ ମଣିଷ ଇଏ ଆଉ ଜର ଥଣ୍ଡାରେ ପଇଲାଣି ବୋଧେ।
ଆଜି ଟିକେ ମୁଁ ଭଲ ହେଇଗଲି ନା, ଏବେ ମୁଁ କଣ କଣ କିଣିବି ଏଇଟା ମୁଁ ଦେଖି ପାରିବି।
ହଁ, ସେଠି ବସିଛନ୍ତି, ହସ୍ପିଟାଲ ରହିଛନ୍ତି, କହୁଛନ୍ତି କି ମୁଁ ସପିଂରେ ଯିବି। ତ ଏବେ ଆମେ ନେଇଯାଉଛି, ଘରେ ଛାଡ଼ିଦେବି, ମତେ ପୁଣି ଯାଇକିନା ଘରେ ଖିଆ ପିଆ କରିବା ଅଛି। ପୁରା ମ୍ୟାଡ଼ାମ ଠିକ ହେଇଗଲେ ଏବେ। ଆଉ ମୁଁ ଏଇଆ କହିବି କି ଝିଅମାନେ ଯୋଉମାନେ ବି ଅଛନ୍ତି, ସବୁବେଳେ ଆପଣମାନେ ଇଏ ବି ୟାଙ୍କୁ ବି କହୁଛି, ପାଣି ଠିକ ସେ ପିଆ ପିଇ କରୁନାହାନ୍ତି। ମୁଁ ଏତିକି ଆଡଭାଇସ୍ ଦେବି କି ଝିଅମାନେ ପ୍ରପର ପାଣି ପିଆ ପିଇ କର। ମାନେ ଖାସ କରିକି ଝିଅମାନେ ଏଇଆ ଡରନ୍ତି କି ଯେ ମୁଁ ପାଣି ପିଇଲେ ସୁସୁ କରିବି, କୁଆଡ଼େ ଯିବି, ଇଏ କରିବି। ଭାଇ,
ମତେ ଲାଗୁଛି ଏଇ 3 ଦିନ या 2 ଦିନ ଭିତରେ ମୁଁ
ପାଣି ବହୁତ ହି କମ ପିଆ ପିଇ କରୁଛନ୍ତି, ବଟ୍ ପାଣି ସଫିସିଏଣ୍ଟ ପିଅ, ଖାଇବା ପିଇବା ଟାଇମରେ ରଖ, ତାହେଲେ ଦେହ ଖରାପ ହବନି।
ସେଇଥିପାଇଁ ଖାଇବା ହଜମ
ତମକୁ ବି ଆଡଭାଇସ୍ ଦଉଛି ମ୍ୟାମ୍, ଆପଣ ଏମିତି କରନ୍ତୁ। ମୁଁ ଖାଲି ନୁହେଁ ଯେ ଆପଣମାନଙ୍କୁ ଦଉଛି, ୟାଙ୍କୁ ବି ସେମ୍ କଥା ମୁଁ ଚାରିଥର ଖଣ୍ଡେ କହିଲିଣି। ଆଣ୍ଡ ମୋ ବ୍ଲଗ ଯୋଉମାନେ ଦେଖୁଛନ୍ତି, ଆଟଲିଷ୍ଟ ସେଇମାନେ କିଛି ତ ମତଲବ ସୁଧୁରି ଯିବେ, ଯୋଉ ଝିଅମାନେ ପାଣି ପିଉନାହାନ୍ତି, ପୁଅମାନେ ବି ଅଲସୋ।
ଏ ଦେଖ ୟାର, ଝିଅ ପିଲାଙ୍କର ଏ ପ୍ରୋବ୍ଲେମ ଥାଏ, ଏଇଟା ଆପଣ ମାନେ ଜାଣିପାରୁଥିବେ।
ଜାଣିପାରୁଥିବେ ନୁହେଁ, ତମେ ପିଇବ, ଏଇଟା ବାଜେ।
କାହିଁକି ସବୁ ଜାଗାରେ ୱାଶରୁମ ନଥାଏ, ସେଥିପାଇଁ କମ ପାଣି ପିଇବା।
କିଛି ନାହିଁ, ତମେ ତ ଯୋଉଠି ହୋଟେଲ ଫୋଟେଲ ଥିବ ଯାଇକି ତମେ ୱାସରୁମ କରିପାରିବ, କି କୋଉଠି ରେଷ୍ଟୁରାଣ୍ଟ ଥିବ କରିପାରିବ, ସବୁ ଆଲାଉ ଅଛି ୟାର। ତ ମେ ଫେୟାର ବି ଚାହିଁଲେ ଯାଇକି ସୁସୁ କରିପାରିବ, ମାନେ ଗଭର୍ଣ୍ଣମେଣ୍ଟ ରୁଲ।
ଟପିକ।
ଆରେ ତ ମୁଁ କହୁଛି ନା, ଯଦି କିଛି ନାହିଁ ଗୋଟେ ଜାଗାରେ ମେ ଫେୟାର।
ଆମ ବ୍ଲଗରେ ଟପିକ ହେଲା ପାଣି ପିଅ, ସୁସୁ କର।
ଆର କଣ କରିବ ନା, ଭଲ କଥା ପିକୁ ୟାର, ତମେ ବୁଝିବ ନା ସେ କଥାଟାକୁ। ଆଉ ଚାଲ, ମୁଁ ଏବେ ଘରକୁ ବାହାରିକି ଯାଉଛି, ତମକୁ ଛାଡ଼ିଦେବି, ତମେ ରେଡି ହେଇଯିବ ତ ଏବେ?
ଟିକେ ପରେ ରେଡି ହେବି। ରେଡି।
ତମେ ତମେ ଗୋଟେ କାମ କର, ଲଞ୍ଚ କରିଦେଇ ତମେ ବାହାରିବା ନହେଲେ ଆଉ ହେଲା।
ମୋ ମୁହଁ କଣ ବେକାର ଦେଖାଯାଉଛି କି?
ମୁଁ ତ ବେକାର ଯାଉଛି, କାଲି ରାତିରେ ସୁଟିଂ ସାରିକି। ଆଉ ଚଲୋ ଭାଇ, ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ମୋ ବୋଉ ବହୁତ ଟେନସନ ଥିଲା, ଯିବା ତା ପାଖକୁ, ସେ କଣ କହୁଛି ଦେଖିବା। ବୋଉ, ସକାଳେ କିଛି ଖାଇନି ମୁଁ। ହେଁ, ଆଉ ଭଲ ବା ସାଲାଇନ୍ ଲାଗିଲା? ହଁ, ଗୋଟିଏ ଲାଗିଲା, ଚାରିଟା ଖଣ୍ଡେ, ଚାରିଟା କି ପାଞ୍ଚଟା ଖଣ୍ଡେ ଇଞ୍ଜେକ୍ସନ ଲାଗିଲା ବୋଉ। ବାପା ଫୋନ୍ କଲେ, ଡକ୍ଟର ଚାରି ପାଞ୍ଚ ଜଣ ଡକ୍ଟର ଆସିଲେ ଦେଖିବା ପାଇଁ, ଦେଖି ତାପରେ ସବୁ ଠିକ୍ଠାକ୍ ହେଲା ଯାଇକି। ଏବେ ନର୍ମାଲ ଛାଡ଼ିକି ଆଇଲି। ଆଉ ଡକ୍ଟର କହିବା କଥା କି ଖାଇବା ପିଇବା ଏପଟ ସେପଟ କରିବ, ପୁଣି ହେବ, ପେଟ ବିନ୍ଧିବ। ଆଉ ତ ପୁଣି ମୋତେ ବାହାରକୁ ଯିବାର ଅଛି। ଠିକ୍ ଅଛି, ମୁଁ କହିଲି ସେପଟ ମେଡ଼ିସିନ ଫେଡ଼ିସିନ ନେଇକି ଚାଲ, ଯଦି ଅସୁବିଧା ହେଲା କିଛି ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଘରକୁ ଗଲେଣି, ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଆଉ ହେଲା, ତୁ ରୋଷେଇ କ'ଣ କରୁଛୁ? ମୁଁ ଦେଖେ ଯାଇକି କ'ଣ କରୁଛୁ, ମୁଁ ଆଗେ ଦେଖେ। ଇଏ ହେଇଛି ଦେଖନ୍ତୁ ଆମ ଘରେ ଆଜିର ରୋଷେଇ କ'ଣ। ବାପରେ, ଏଇଟା କ'ଣ କରୁଛନ୍ତି? ଇଏ ଚିଲି ଚିଙ୍ଗୁଡ଼ି। ଏପଟେ ଏଇଟା କ'ଣ କରିଛନ୍ତି? ୱାଓ, ଏଇଟା ଗୋଟେ ଅଣ୍ଡା ଝୋଳ, ବ୍ୟୁଟିଫୁଲ। ତା ସହିତ କରାହେଇଛି ସନ୍ତୁଳା, ଏଇଟା ହଉଛି ଭାଉଜ ଖାଉଛନ୍ତି। ଏଣ୍ଡ କଲରା ସିଝା, ତାକୁ କିଛି ଗୋଟେ କିଏ ଗୋଟେ ଖାଇବ। ଇଏ ସନ୍ତୁଳା କିଏ ଖାଇଛି। କଲରା ସିଝା ତଳେ କ'ଣ ଅଛି? ହଁ, ଭେଣ୍ଡି ଗୋଟା ଭଜା। ମାଇ ଗଡ୍! ଆଉ କ'ଣ କ'ଣ କରୁଛନ୍ତି? ଇଏ ଡାଲି। ତ ଇଏ ହେଉଛି ଆମର ଦ୍ୱିପହରର ଆଜି ଖାଇବା। ଲଞ୍ଚ କରିବି ଗାଧେଇ ପାଧେଇକିନା। ମୁଁ ଦେଖୁଛି ଆମ ପୁଅକୁ ଏବେ, ଆପଣମାନେ ଦୁଇ ଚାରିଟା ବ୍ଲଗରେ ଦେଖିନାହାନ୍ତି ତାକୁ। ଇଏ ଚୁନ୍ଦୁରିଆଟା ଆମ ଧନୁଟା କଣ କହୁଛି, କଣ କହୁଛି? ଖାଇଛୁ? ଓ ଲୋ, ତୁ ଖାଇଛୁ ନା ଧନ? ଏ ଧନ ହାଇ ମାରିଛି। ହଁ ବା, ଭଲ। ହଁ।
ଆଉ ସାଲାଇନ୍ ନଉଛନ୍ତି ନା ପଳେଇଲେଣି?
ସାଲାଇନ୍ ନେଲେ, ନେଇକିନା ତାପରେ ଦେହ ଭଲ ହେଲା, ପେଟ ଫେଟ ବିନ୍ଧୁଥିଲା, ଜୋର ଯାଇକି ହସ୍ପିଟାଲ ତିନି ଚାରିଟା ଇଞ୍ଜେକ୍ସନ। ସୁଟିଂ କରି ଖାଇବା ପିଇବା ସବୁ କଲେ ନା। ଏଇ କାନ୍ଦୁଛି, ମୁଁ ଯାଏ। କାନ୍ଦିଲାଣି ବସିକି। ଚଲୋ ଗାଇସ୍, ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରିକି ଖିଆ ପିଆ କରିବି। ଆଉ ଆମ ବୋଉ ଆସିକି ଆମ ପୁଅକୁ ଧରିଛି। ଏ ଧନ, ୟା ନା ମୁଁ କ'ଣ ଦେଇଛି ଜାଣିଛ? ଆରବ ଦେଇଛି ୟା ନା। ତ ଆପଣମାନେ ପଚାରୁଥିଲେ ଆମ ପୁଅ ନା କ'ଣ? ଆମ ପୁଅ ନାଁ ହେଉଛି ଆରବ।
ତତେ ମୁଁ ଆରବ ଡାକି ଆଉ ସମସ୍ତେ ତତେ ଆରବ ଡାକିବେ। ଏଇ ନାଁଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଯଦି ଏଇ ନାଁଟା ନ ଭଲ ଲାଗେ ଆପଣଙ୍କୁ, ତାହେଲେ ଆପଣମାନେ ବି ନାଁ ସଜେସନ୍ କରିପାରିବେ। ଆରବ, ଆରବ, ଏ ଆରବ, ଟିକେ ଟିକେ ହସିଲାଣି ଏ ଦେଖୁନ। ଏ ଆରବ, ଏ ଦେଖ ଦେଖ ଦେଖ, ହସିବ କେମିତି। ଏ ଆରବ, ଏଇ ଏ ଆରବ। ସିଏ ଦେଖନ୍ତୁ କ'ଣ କହୁଛନ୍ତି ଆପଣ। ଏ ଦେଖ କ'ଣ ଖାଇବୁ ଦେଖ। ହ୍ୟାଲୋ ଗାଇସ୍, ଏବେ ମୁଁ ଖାଇଦେଲି ଏଣ୍ଡ ଆସି ଟିକେ ରେଷ୍ଟ ନେଉଛି। ଉଠି ଗାଧେଇବି, ମୋତେ ଆଉ ଏବେ ଟିକେ ଭଲ ଲାଗୁନି ଗାଧାଗାଧି କରିବା ପାଇଁ। ସନ୍ଧ୍ୟାବେଳକୁ ଏକାବେଳେ ମୁଁ ଫ୍ରେଶ୍ ହେବି, ଗାଧା ପାଧା କରିକିନା ବାହାରିବି। ତ ସନ୍ଧ୍ୟାବେଳକୁ ପିକୁ ମ୍ୟାଡ଼ାମକୁ ନେଇକି ଯିବା କୋଉଠିକି, ଆମର ସପିଂ କରିବା ପାଇଁ। ଘରୁ ଆସିକିନା ମୁଁ ପହଞ୍ଚିଗଲି ଉତ୍କଳ କନିକା ଗ୍ୟାଲେରିଆରେ। ଆଣ୍ଡ ଏଇଠିକି ମୋତେ ପିକୁ ଆଉ ରାଘବ କହିଲେ କି ଏଇଠିକି ଆସିକି ସେମାନେ ପହଞ୍ଚିବେ। ଦେନ୍ ପିକୁକୁ ନେଇକି ମୁଁ ବାହାରିବି କୋଉଠିକି ସପିଂ କରିବା ପାଇଁ। ସୋ ଚାଲନ୍ତୁ ଭିତରକୁ ଯିବା। ପାର୍କିଂରେ ଗାଡ଼ି ପାର୍କ ହେଇଗଲା, ସେମାନଙ୍କୁ ୱେଟ୍ କରିଥିବା, ସେମାନେ ଆସିକି ପହଞ୍ଚି ଯାଆନ୍ତୁ ତା ଭିତରେ। ତମାନେ ଆସିଗଲ। ଇଏ ଦେଖ, ଇଏ ସମସ୍ତେ ଆସିକି ପହଞ୍ଚିଗଲେ। ହ୍ୟାଲୋ, କେମିତି ଲାଗୁଛି ଏବେ ତମକୁ? ଗୁଡ୍, ଠିକ ହେ। ବୋଉ, ମୁଁ ଆସିଲିଣି ଅଧଘଣ୍ଟା ପାଖାପାଖି ହେଲାଣି। ହ୍ୟାଲୋ।
ପୁରା ସଫା ଅଛି।
ଆଁ?
କିଛି ଖାଇନା?
କିଛି ଖାଇବାକୁ ଅର୍ଡର କରିନ?
ନା, କିଛି ଖାଇନି, ବାହାରେ ଖାଇବି। ଏଠି ଯୋଉଠି ଆମେ ଚାହା ପିଅନ୍ତି, ଦେଖ ସେଟା ବନ୍ଦ ହେଇଯାଇଛି।
ପୁରା ଚେଞ୍ଜ ହେଇଯାଇଛି।
ହଁ, ସବୁ ଖୋଲି ଯାଇଛି ଏଠି। ଏଇଠି ଆମେ ଚାହା ପିଉ ଟିକେ, ଏଠି ହବନି। ଆସ, ବସ ବସ।
ମତଲବ
ଆଙ୍କ ପାଇଁ ଆସିଛି।
ତମ ପାଇଁ ଗୋଟେ ଛୋଟ
ଇଏ ଛୋଟ ସରପ୍ରାଇଜ। ସକାଳ ତ ଯାଇକି ସାଲାଇନ୍ ନେଇ ପଡିଲେ।
ମୁଁ ବି ନା, ମତଲବ ଲିଟରାଲି ମୁଁ ଇଏ ଭାବିଲି କି କେମିଷ୍ଟ କତିକି ଯାଇକିନି କିଏ ହସ୍ପିଟାଲାଇଜ ହେଇଯାଇଛି।
ୟାର, ଇଏ ମୁଁ ଭାବିଲି ଏମିତି ହବ। ମୁଁ କହିଲି ରାଜକୁ କହିଲେ ଟିକେ ନେଇଯାଏ, ଦେଖେଇଦେବା କଣ ପାଇଁ ହଉଛି।
ମୁଁ ଆକୁ ସେଇ ତ ଗୋଟେ ବେମାର ହେଇଛି।
ଆରେ ମୁଁ ଜାଣିନି, ଯାଇକିନା ସିଧା ଲାଗିଗଲା ସାଲାଇନ୍। ଚାଲ।
ତମ ପାଖରେ କାର ଥିଲା, ମୁଁ ବଞ୍ଚିଗଲି। ଆଉ ସ୍କୁଟିରେ ଯାଇଥିଲେ ଆହୁରି ଝୁରି ପଡ଼ିଥାନ୍ତା।
ହଉ, ବସ ବସ। ଦେଖା ହେଇଗଲେ କିଏ? ମ୍ୟାମ୍, ପିହୁ ମ୍ୟାମ୍। ଦେଖୁଛି କଣ ପଚାରୁଛନ୍ତି ମତେ କି କଣ ଲେଖା ହେଲା।
ମୁଁ ଖାଲି ମନେ ପିହୁ ମହାପାତ୍ର ବୋଲି ଜାଣିଥିଲି ମ୍ୟାମ୍। ଆଜି ହଠାତ୍ ଆମର କେମିତି ଦେଖା
ଆଜି ହିରୋଇନ ମାନଙ୍କ ସହିତ ସବୁ ଆଜି ଦେଖା ହେଇଗଲା।
ହିରୋଇନ।
ହଁ, ହିରୋଇନ, ପୁରା ହିରୋଇନ, ହିରୋଇନ।
ତମକୁ କେମିତି ଲାଗୁଛି ଏତେ ଭିତରେ ରହିକି?
ନାଇଁ, ଭଲ ଲାଗିଲା, ଅବଭିୟସଲି ଭଲ ଲାଗିଲା। ସୁନ୍ଦର।
ଓଡ଼ିଶାରେ ତମେ ଝିଅ ମିଳିଲାନି, ତମେ ଏତେ ସୁନ୍ଦର ଝିଅ ଆମ ଦିଲ୍ଲୀରୁ ଟେକି ଆଣିଛ।
ଆରେ ଇଏ ଓଡ଼ିଶାରେ, ଏଙ୍କ ଘର କୋଉଠି କି? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଘର ତାଙ୍କର, ବଟ୍ ତାଙ୍କର ପିଲାବେଳୁ ସେମାନେ ରହିଯାଇଛନ୍ତି ଦିଲ୍ଲୀରେ।
ଆଉ ଖାଲି
ଦିଲ୍ଲୀରୁ ରହୁନଥିଲୁ? ଦିଲ୍ଲୀରେ ତମେ ଦିନେ କୁମ୍ଭରେ କିଛି
କୁମ୍ଭରେ।
ଆରେ ମୁଁ ତାଙ୍କୁ ୱାସରୁମ୍ ଲାଗିଲା, ମୁଁ
ଆରେ ଯାଅ ଯାଅ ତମେ। ହଉ ଚାଲ, ରହିଲେ। Bye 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 bye.
ହଁ, ଆମେ ଆସିଗଲୁ ବାହାରକୁ। ଆମକୁ ସପିଂ ପାଇଁ ଯିବାର ଥିଲା। ଯୋଉ ଜିନିଷ ମୋ ମାଇଣ୍ଡରେ ହସ୍ପିଟାଲରେ ଚାଲୁଛି କି ଆଜି ମୁଁ ଯାଇପାରିବି କି ଯାଇପାରିବି ନା, ତ
ମତଲବ ମୁଁ ବି ଯାଇ ଶୋଇଲି ଘରେ, ମତେ ବି ଟିକେ ଥଣ୍ଡା ହେଇଗଲା। ଆପଣ ବିଶ୍ୱାସ କରିବେନି, କାଲି ଯୋଉ ପ୍ରିଭିୟସ୍ ଯୋଉ ସୁଟ୍ ମୁଁ କରିଛି, ରାତି 8ଟା ବେଳେ ମୁଁ ଗୋଟେ ପାଣିର ଟ୍ୟାଙ୍କର ଲାଗିଲା, ଆଉ ସେ ଟ୍ୟାଙ୍କରରେ ବୋଧେ 2 ଘଣ୍ଟେ 1.5 ଘଣ୍ଟା ପାଖାପାଖି ମୁଁ ଗାଧେଇଛି। ଭାବନ୍ତୁ ଥରି କେମିତି ମୁଁ ସୁଟ୍ କରିଛି। ମତେ ବି ଟିକେ ଥଣ୍ଡା ହେଇଯାଇଛି। ଆଣ୍ଡ ଇଏ ସପିଂ କରିବା କଥା କହୁଥିଲେ ଯିବେ ବୋଲିକି, ଏଙ୍କର କ'ଣ ଆଇବ୍ରୋ ଫାଷ୍ଟ କରିବେ ବୋଲି କହୁଛନ୍ତି। ଦେନ୍ ଆମେ କୋଉଠିକି ଜୁଡ଼ିଓ ଯିବୁ କି କୋଉଠିକି ଯିବା? ଜୁଡ଼ିଓ।
ମାଇ ଫେଭରେଟ୍ ଜାଗା ଜୁଡିଓ।
ଶସ୍ତା, ସୁନ୍ଦର, ମଜବୁତ। ତ ସେଇଠିକି ଆମେ ଯିବୁ। ତ ଫିଲହାଲ ଏବେ ଚାଲନ୍ତୁ କୋଉଠିକି, ୟାଙ୍କୁ ନେଇକି ମୁଁ ଆଗେ ଯାଏ କୋଉ ମାନେ କ'ଣ ଆଇବ୍ରୋ କୋଉଠି କରିବେ। Let's go ଯିବା। ତ କଥା ହଉଛି ଏଇଆ କି ଯେ ଏବେ ଆମେ ମାନେ କୋଉଠିକି ଫାଷ୍ଟ ଆଇବ୍ରୋ କରିବାକୁ ଯିବାର ଥିଲା, ବଟ୍ ଏବେ ଯିବୁନି। ଏବେ ଫାଷ୍ଟ ଆଗେ ଜୁଡ଼ିଓ ଯିବୁ।
କାହିଁକି ସେଟା ବହୁତ ଶୀଘ୍ର ବନ୍ଦ ହେଇଯିବ।
ତ ଫାଷ୍ଟ ଆଗେ ଜୁଡ଼ିଓ ଯିବୁ, ଆଗେ ସପିଂ କରିଦେବୁ, ତାପରେ ନେକ୍ସଟ ଯିବା ଆଉ ଧୀରେ ଧୀରେ ସବୁ କାମ କରିବା ଆଉ।
ସବୁ ଆପଣମାନେ ଏଇ ବ୍ଲଗରେ ଦେଖିପାରିବେ।
चलो। Welcome to you Priyanka Raut. Zudio, जो मन है खरीद लो। ଆରେ ୟାର, ଦେଖ ଦେଖ, ଇଏ ଗୋଟେ କ'ଣ ନୂଆଟା ଆଣିଛନ୍ତି। ଏଇଟା ଟିକେ ଦେଖେଇଲ। ଏଇଟା ଗୋଟେ କୋଉଠୁ, ଏଇଟା କୋଉଠୁ ଆଣିଛ?
ମିଶୋ।
ମିଶୋରୁ ଏଇଟା ଆଣିଛନ୍ତି। ଏତେ ସୁନ୍ଦର ଲାଗୁଛି ତାଙ୍କ ହାତରେ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମେସୋରୁ ଏଇଟା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ କିଣିବେ। ଆଉ ପଚାରୁଥିଲେ, ବେଳେ ପଚାରୁଛନ୍ତି କୋଉଠୁ ଆଣିଥିଲେ କ'ଣ ନାହିଁ। ଫାଷ୍ଟ କଥା ତ ୟାଙ୍କୁ କିଛି ମିଳୁନି କପଡ଼ା ଭଲ କିଣିବା ପାଇଁ, ଠିକ୍ ଅଛି। ତ ସେକେଣ୍ଡ ହେଉଛି କି ମୋତେ ଗୋଟେ ଧରେଇ ଦେଇଛନ୍ତି ଏଇଟା ଗୋଟେ କପଡ଼ା। ମୋତେ କହୁଛନ୍ତି କି ଯେ ଯଦି କିଛି ପସନ୍ଦ ନହେଲା, ନ ମିଳିଲା, ତାହେଲେ ମୁଁ ଏଇଟା ନେଇଯିବା। ମତଲବ ଇଏ क्या बात हुई? ମାନେ ଇଏ କି କଥା ବି କହୁଛନ୍ତି? କିଛି ନ ମିଳିଲା ତାହେଲେ ଏକୁ ନେଇ ପଳେଇବି।
ନା, ଏଇଟା ଭଲ ଦେଖାଯାଉଛି।
ଜାଣିନାହାନ୍ତି ନା, ମତଲବ ଶସ୍ତା ଲାଗିଛି ବୋଲି ସେଥିପାଇଁ ବୋଧେ ଏତେ କପଡ଼ା ଭଲ ଲାଗୁନି। ଶୁ ନବ କିଛି? ରାଉଣ୍ଡ ରାଉଣ୍ଡ କାହିଁ ଘରୁ ଘୁରୁଛ? ଗୋଲ ଗୋଲ ଘୁମୁଛନ୍ତି। ଭଲ ଅଛି କଲେକ୍ସନ୍। ଏଇ କଲେକ୍ସନ୍ ଏବେ ନୂଆ ଆସିଥାନ୍ତା କି ଏଗୁଡ଼ାକ ଓଲ୍ଡ ଷ୍ଟକ୍ ଗୁଡ଼ାକ ଏଙ୍କର, ବୁଝିପାରୁଛ କି ନାହିଁ? ଫ୍ରେଶ୍ ଫ୍ରେଶ୍ ସବୁ ଦେଖ, ଏଇଟା ଓଲ୍ଡ କଲେକ୍ସନ୍ ଲାଗିଛି, କିନ୍ତୁ ନୂଆ ଆସିନାହିଁ କିଛି। ନୂଆ କଲେକ୍ସନ୍ ଏମାନେ ଅଫର୍ ଦେଉଛନ୍ତି। ଯାହା ତାଙ୍କର ରହିଯାଇଥିଲା ସେଗୁଡ଼ା ସବୁ ସାରିବାର ଅଛି ୟାଙ୍କୁ, ତ ସେଥିପାଇଁ ଟିକେ ପ୍ରାଇସ୍ କମେଇକି ଲଗେଇଛନ୍ତି। ଆଉ ଯଦି ଭଲ ଲାଗୁଛି ତାହେଲେ ନେଇଯାଅ। ଇଏ ଦେଖନ୍ତୁ ଆପଣମାନେ, ଏଇ ଯୋଉ ସୁଟା ସିଲେକ୍ସନ୍ କରିଛନ୍ତି, ବଟ୍ ହାଇଟ୍ ଟିକେ ଟିକେ ବଢ଼ିବା ପାଇଁ, ହଁ, ବଟ୍ ଏଇଟା ଅଫରରେ ଲାଗିନି। ୟାର ପ୍ରାଇସ୍ ପାଖାପାଖି କେତେ? 999, ମାନେ 1000 ଟଙ୍କା। ଫ୍ରେଶ୍ ଷ୍ଟକ୍ ଯେହେତୁ। ସରି ସରି, ଇଏ ବାହାରିଲା, ଧର ଏକୁ। ଛାଡ଼, ଏଇଟା ନେଇ ଚାଲ। ଏଇଟା ସୁନ୍ଦର, ହଁ, ସୁନ୍ଦର ଲାଗୁଛି ବା, ହାଇଟ୍ ବି ଟିକେ ମିଳିବ ତମକୁ।
ତମେ କହୁଛ ଛୋଟ ଛୋଟ କହିବନି।
ହଁ, ଚାଲ ଚାଲ, ନେଇ ଏଇଟା ନେଇଯା, ଫାଇନାଲ ହେଲା।
ଏବେ ଆଙ୍କ ବାରି ନିଅ। मेरे को तो कुछ दिलाया नहीं तुमने।
ଆରେ ଏଇଟା ଯୋଉ ଅଛି ଏଇଟା ୟାଙ୍କର। ସୋ ଏବେ ବଏଜ୍ ସେକ୍ସନକୁ ଆମେ ଆସିଲୁ, ତ ଦେଖିବା ଏଇଠି ଯଦି ଭଲ କିଛି ମିଳୁଛି ତାହେଲେ ମୁଁ ନେବି, ନହେଲେ ନାହିଁ ସିଧା ଯିବୁ ୟାଙ୍କରି ସେଇ କିଣାକିଣି କରିକି, କାହିଁକି ନା ୟାଙ୍କର ଦୁଇଟା ପସନ୍ଦ ହେଇଛି।
ସୁଗର ବସ୍ ଦିଟା ହିଁ ପସନ୍ଦ ଆସିଛି।
ତ ମୁଁ ଟିକେ ଦେଖିଦିଏ, ହେଲା, ଆସ। ଭାଇ ସାହେବ, ବଏଜ୍ ମାନଙ୍କର କିଛି ବି ନାହିଁ, ମତେ ଭଲ ଲାଗିଲାନି। ଆମେ ଦି ଜଣ ଗାଛ ଦିଟା ଥିଲା।
ଗର୍ଲସର ଥିଲା। ଗୋଟେ ମତେ
ମତଲବ ହଁ, ଗାର୍ଲସ ଥିଲା, ବଟ୍ ଏଙ୍କୁ ଦିଟା ପସନ୍ଦ ଆସିଲା। ଗୋଟେ ହଉଛି ସେ ଯୋଉ ସ୍ୱେଟର ଟାଇପର ଗୋଟେ କପଡ଼ା, ଆଉ ଗୋଟେ ହଉଛି ସୁ। ଗୋଟେ ବଏଜ୍ ମାନଙ୍କର ମତେ କିଛି ବି ପସନ୍ଦ
ସୁ ମୁଁ ଏଇଥିପାଇଁ ଆଣିନଥିଲି, ମୁଁ ପ୍ଲେନ୍ ଆସିଥିଲି ନା, ସୁ ଆଣିନଥିଲି, ମତଲବ ପିନ୍ଧିକି ଆସି ଯାଇଥିଲି। ସେ ସୁ ନା ଟିକେ ଭଲ ଲାଗିବ।
ସୋ ଏବେ ଆମେ ଯିବୁ, ଏଟାକୁ ବିଲ୍ କରିବୁ, ଦେନ୍ ପୁଣି ଏଙ୍କର ଆଇବ୍ରୋ କରିବା ପାଇଁ ଯିବା।
Let's go.
ଖାଇବ ଗୁପଚୁପ? ମେଡିସିନ ଆଜି ଖାଇଛ ଗୁପଚୁପ ନା ଗୁପଚୁପ? ଗୁପଚୁପ ଖାଇ ମେଡିସିନ ଦେଖିକି ଆସ, ଖାଲ ଅଛି ପଡ଼ିଯିବ। ଆଉ କଣ ଖାଇବ ଦେଖ। ଆରେ ମୁଁ ଠିକ ଯାଉଛି। ହଁ, ଆଏ ହେ, ଏମିତି ଆମେ ଏଣ୍ଟ୍ରି କରୁଛୁ, ମତଲବ ଏଇପଟେ ଆମକୁ ବନ୍ଦ ଦେଖାହେଲା, ବଟ୍ ଟିକେ ମତଲବ ମୁଣ୍ଡ ଖରାପ ହେଇଗଲା। ମତେ ଏତେ କଷ୍ଟ ଆସି ପହଞ୍ଚିଲୁ।
ମୋର ମୁଣ୍ଡ ଖରାପ ମାନେ ଇଏ କହୁଛି, ପିକୁ ବନ୍ଦ ହେଇଗଲା।
ହଉ, ଏବେ ଯାଅ, ନହେଲେ ବନ୍ଦ ହେଇଯିବ। ଯୋଉ କଥାର ଡର ଥିଲା ସେୟା ହେଇଗଲା, ବନ୍ଦ ହେଇଯାଇଛି। ସୋ ଦେଖିବା ଯଦି ହବ ଏକ ଆଇବ୍ରୋଟା ଆମେ କାଲି କରିଦେବା। ଏବେ ଫିଲହାଲ ଆମେ ଯିବୁ କୋଉଠିକି? ପ୍ରେମୀ ପାଖକୁ ଯିବା। ଏକ ଗୋଟେ ବ୍ୟାଗ୍ ଦେଇଥିଲୁ।
ଯିବା।
And ନା, ଆଗେ ଖାଇଦେବା, ତାପରେ ପ୍ରେମ ପାଖକୁ ଯିବା, ହେଲା।
କିଛି ଖାଇଦବା।
ଚାଲ, let's go. ଆମର ଗୋଟେ ଫେଭରେଟ୍ ଜାଗା ଯୋଉଠିକି ଆମେ ସୁଇଟ୍ କର୍ନ ଖାଉ। ଏଇଠି ବର୍ତ୍ତମାନ ସୁଇଟ୍ କର୍ନ ନବା ଆଣ୍ଡ ତମେ ବଦମାସ କରୁଛ ବହୁତ।
पनिशमेंट दिया था मैंने तुमको, पनिशमेंट।
ହଁ। ନିଅନ୍ତୁ, ଏବେ ଖୁଆଇବା ମ୍ୟାଡାମକୁ। କଣ ଇଏ? Sweet corn, America sweet corn, American sweet corn. Welcome, cheers.
अरे ମୋର ଗୋଟେ ଦାନା ପଳେଇଗଲା।
ଗାଇସ୍, ଏବେ କ'ଣ ହେଲା ନା, ମୁଁ ଇଏ ତ ଆଇବ୍ରୋ କରିପାରିଲିନି, ବଟ୍ ମୋର ଗୋଟେ ଜେଣ୍ଟସ୍ ପାର୍ଲର ମିଳିଗଲା ଆଉ ମୁଁ ସେଠିକି ଗଲି, ମୋର ବିୟର୍ଡ ପୁରା କ୍ଲିନ୍ କରିଦେଲି। କ୍ଲିନ୍ ମାନେ ମୋର ଯୋଉ ହିସାବରେ କାଟେ। And ତାପରେ ମୋର ହେୟାର ଟିକେ ସେଠି ସେଟ୍ କରିଦେଇ ପଳେଇ ଆଇଲି। ସେଠି କ'ଣ ହେଲା ନା, ମୋ ଭାଇ ଦେଖା ହେଲା। ସେ କହିଲା କି ତୁ ବାହାରକୁ ଯିବୁ, ଗୋଟେ କାମ କର, ମୋତେ ସୁନା ଚେନ୍ ଦେ, ମୁଁ ଘରୁ ନେଇ ପଳାଏ, ତୁ ଯା ମାର୍କେଟ ଫାର୍କେଟ କରୁଥା। ତ ମୁଁ ତାକୁ ସେଇଠି କ'ଣ କଲା, ଯେହେତୁ ଘର ପାଖ ଏରିଆକୁ ଯାଇଥିଲି, ତ ସେଠୁ ଚେନ୍ଟା ତାକୁ କାଟିଦେଲି, ସେ ନେଇ ଘରେ ରଖିଦେବ। ଆଣ୍ଡ ଇଏ ମ୍ୟାଡ଼ାମଙ୍କର କଥା ଥିଲା ଇଏ କି ଯେ ମୋତେ ବର୍ଥଡେ ବେଳେ କ'ଣ ଗୋଟେ ଗିଫ୍ଟ ଦେବେ। ସରି ସରି, ସେଟା ତ ପର କଥା। ତା ପୂର୍ବରୁ ୟାଙ୍କୁ ଗୋଟେ କଫି ସପରେ ମୁଁ ବସିଯାଇଥିଲି କଫି ପିଇବା ପାଇଁ। କଫି ତମକୁ କେମିତି ଲାଗିଲା?
ଭଲ ଲାଗିଲା।
କାହିଁକି?
କାହିଁକି?
ଅଧଘଣ୍ଟା ଖଣ୍ଡେ ବସିଲେ ନା, ସେଥିପାଇଁ। ଯିବା। ଇଏ ହେଉଛି ସେଇ ଦୋକାନ ଯୋଉ ଦୋକାନରୁ ମୁଁ ଫେରିକି ଯାଇଥିଲି ଫିଲହାଲ, ଯୋଉଥିରେ ମୋ ବର୍ଥଡେ ଥିଲା। ଫାଇନାଲି ଆଜି ମୋ ସହିତ ଅଛନ୍ତି ଆମ ମ୍ୟାଡ଼ାମ। ଓ ମାଇ ଗଡ୍, ମୁଁ ତ ଅବଭିୟସଲି ହାପି ଅଛି। ଦେଖିଥିବା ଏକ୍ଜାକ୍ଟଲି ସେଇ ଚଷମା ଅଛି କି ନ ଅଛି, ମାନେ ନୂଆ ସେମାନେ ମଗେଇଛନ୍ତି କି ନାହିଁ। ଆରେ ଏଇଟା ହେଉଛି ସେଇ ନୂଆ ପିସ୍। Are you happy?
Yeah.
ତ ମ୍ୟାଡ଼ାମକୁ ବର୍ଥଡେରେ ମୁଁ ଗୋଟେ ମୋବାଇଲଟେ ଗିଫ୍ଟ କରିଥିଲି, ତ ସେଥିପାଇଁ ସେ ବହୁତ ଗିଲ୍ଟରେ ଥିଲେ ଯେ ମୁଁ କ'ଣ ଦେବି କ'ଣ ନାହିଁ। ଏଇଟା କ'ଣ ସେଇଟା? ସେ କର୍ଭ ଟିକେ କର୍ଭ ଅଛି ତ।
ବ୍ଲାକ୍ ସିଲେକ୍ଟ କରା था आपने?
ବ୍ଲାକ୍ ବ୍ଲାକ୍ ଦେଖ ତ, ପେନ୍ କେ ପିନ୍ଧି ଦେଖ ତ କେମିତି ଲାଗୁଛି। ओ माँ, ओ पिकू, मतलब क्या प्रीमियम लुक है पिकू, हैं?
आज मेरे हाथ में कितना
ମତେ ଦେଖିଲା ଟିକେ ଖାଲି, ମୁଁ ଖାଲି ଥରେ ପିନ୍ଧିକି ଟେଷ୍ଟ କରିଦିଏ। ଏଇଟା ସବୁ ଯୋଉ ଇଏ ପଡ଼ିଛି, କ'ଣ ଗୋଟେ ସବୁ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ଗୁଣ୍ଡ, ଏଇଟା କ୍ଲିନ୍ କରିଦିଅ ସବୁ। ଠିକ ଅଛି।
ହୁଁ।
ହେଁ, ଭଲ ଲାଗୁଛି।
अच्छा।
ଫାଇନାଲି ବିଲ୍ କରିଦେବା।
ୟା।
Wow, looking handsome.
ହୁଁ।
ଚલો, ଫାଇନାଲ ବିଲ୍ କରିଦେବା। ଚାଲ ଗାଇସ୍, ଫାଇନାଲି 10। ଏଇଟା କେତେ ଟଙ୍କା ଭାଇ ଏବେ? ନା ସେଇ ପ୍ରାଇସ୍ ନା ଆଉ ବଢ଼ିଆ ଲାଗିଛି? ସେମ୍ ପ୍ରାଇସ୍ ରହିବ। ଆଚ୍ଛା ହଉ, କେତେ? 10 ନା 11? ଡିସକାଉଣ୍ଟ କ'ଣ କରିଥିଲେ ମୋ ପାଇଁ ଗାଇସ୍? ହଁ, ପ୍ୟାକ୍ କରିଦିଅ। ବୋଲ, ଗୋଟେ ମୋବାଇଲ କିଣିଲା ଭଳିଆ ଲାଗୁଛି ମୋତେ। ଏଣ୍ଡ ଚଷମା ଫାଇନାଲ କିଣା ହେଇଗଲା ଆଉ ମ୍ୟାମ୍ଙ୍କ ବ୍ୟାଙ୍କ ଆକାଉଣ୍ଟରୁ 11,200 ପଳେଇଲା। କି ଖୁସି, କି ଖୁସି ବି ଖୁସି ତ ମୋତେ ଲାଗୁଛି ବର୍ତ୍ତମାନ। Thank you, thank you, thank you. ଚାଲ, ଖାଲି ଆମର ପ୍ୟାକିଂ ହେଲା ଏଣ୍ଡ ଏବେ ବାହାରି ଯିବା, ଏଙ୍କର କିଛି କାମ ଅଛି। ଓ ସିଟ୍।
ପଳେଇ ପଡିଲି।
ତ ଭାଇ, ମତଲବ ମତେ ଏତେ ଖୁସି ଲାଗୁଛି କି କଣ କହିବି। ଫାଇନାଲି ମୋ ମନ ପସନ୍ଦର ଚଷମା, ମତଲବ ଗୋଟେ କହନ୍ତିନି କି ମୁଁ ବହୁତ ଦିନ ହେଲି ସ୍ୱପ୍ନ ଦେଖୁଥିଲି କି, ସ୍ୱପ୍ନ କଣ, ମତଲବ ବହୁତ ଟାଇମରେ ଇଚ୍ଛା ଥିଲା କି ମୋର।
କୋଉଟା ଲୋକ ଦେଖ, ଏଥିରେ ଲୋକମାନେ ଭାବିବେ କି କାହିଁକି ଏଇଟା ଏତେ ଖର୍ଚ୍ଚ କଲେ, ବଟ୍ କାହାର ୱିଶ ଥାଏ କିଛି କିଛି ଜିନିଷର, ତ ତାଙ୍କୁ ଦେଇଦବା କଥା, ତା ଦେହରେ ଖୁସି ମିଳେ।
ମତଲବ ମୋର ୱିଶ୍ ଥିଲା କି ଗୋଟେ ମୁଁ ରେବେଲରେ କିଣେ, ବଟ୍ ମୁଁ ସେଇଟା ମୁଁ ନିଜେ କିଣିଥାନ୍ତି କେବେ ଯେବେ ମୁଁ ବହୁତ ଦିନ ୟାଙ୍କୁ କହୁଥିଲି କି ମୁଁ କିଣିଦେବି। ନା ନା ନା, ତମେ କିଣନି, ତମେ ମତେ ଗୋଟେ ମୋବାଇଲ ଗିଫ୍ଟ ଦେଇଥିଲ ଆଉ ମୁଁ ତମକୁ ବର୍ଥଡେରେ ମୁଁ ଦେବି ଗୋଟେ ଭଲ ଗିଫ୍ଟ। ଏଣ୍ଡ ଫାଇନାଲି 11,200 ଟଙ୍କା ଇକୁ ୟାର। ଠିକ୍ ଅଛି, ଚଳିବ, ଏଇଟାକୁ ରଖିଦିଅ। ଆମେ ବର୍ତ୍ତମାନ ଯୋଉ ବାହାରକୁ ଯୋଉ ଜାଗାକୁ ଯାଉଛୁ, ସୋ ସେଇଠି ମୋତେ ପିନ୍ଧିକିନା ଫଟୋ ସୁଟ୍ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ। ଆଣ୍ଡ ଅବଭିୟସ୍ ୟାର, ରେବେଲ ଚଷମା ଅଛି, ମତଲବ ଭାଇ କ'ଣ ଲାଗୁଛି, ଲିଟରାଲି କ'ଣ ଲାଗୁଛି। ହଉ ଚାଲ, ଏବେ କୋଉଠି ଯିବା କୁହ?
ତାଙ୍କ ମୁହଁରୁ ଜଣା ପଡୁଛି।
ଆରେ ଖୁସି ତ ହେବି ନା ୟାର, କୁଆଡ଼େ ଯିବା କୁହ ଏବେ?
ଏବେ
Market building, market building. So let's go. କୋଉଠିକି ଯିବା ଏବେ? ମାର୍କେଟ ବିଲ୍ଡିଂ, ଆଉ କିଛି ଜିନିଷ କିଣିବାର ଅଛି ଆମର। ଚାଲ ପିକୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ତ ଭିତରକୁ ଯିବା, ପ୍ରେମ ଭାଇଙ୍କୁ ଟିକେ ଦେଖା କରିଦେଇକି ପଳେଇଯିବା ଭିତରକୁ, ତାଙ୍କର ସପିଂ କରିଦେବା। ନାଇଁ ଆଉ କ'ଣ କ'ଣ ଟିକେ ବାକି ରହିଛି? ନାଇଁ କିଛି
ମୁଁ ଦେଖେଇବି ନା, ପରେ ଦେଖେଇବି।
ପରେ ଦେଖେଇବ। ଏ ପ୍ରେମ ଭାଇ ସେଠି ବେପାର କରୁଛନ୍ତି ଆଉ ଚାଲିଛି ତାଙ୍କର। ହଉ ଚାଲୁ ଚାଲୁ, ଡିଷ୍ଟର୍ବ କରନି, ଆମେ ପଳେଇଯିବା। ଚାଲ ଭିତରକୁ। ପ୍ରେମ ଭାଇ, ଆମେ ଆସୁଛୁ ଭିତରକୁ, ଦେଖା କରିବୁ ହେଲା। ଯେତେ ଯୁଆଡ଼େ ଆଜ୍ଞା ସପିଂ କରନ୍ତୁ, କିନ୍ତୁ ଆମର ମାର୍କେଟ ବିଲ୍ଡିଂ ପିକୁ ଜିନ୍ଦାବାଦ ନା କ'ଣ ଭାଇ? ଏକର ତ ଦିଲ୍ଲୀରେ ଭଲ ଭଲ ଜାଗା ଅଛି, ବଟ୍ ଆମ ପାଇଁ ଆମ ମାର୍କେଟ ବିଲ୍ଡିଂ ଜିନ୍ଦାବାଦ। ଦେଖି ଚାଲ, କ'ଣ ନବ କ'ଣ?
पता नहीं।
ନିଜକୁ ବି ଜଣା ନାହିଁ ମାର୍କେଟ ଆସିଛନ୍ତି।
तुमको शॉप पे जाना, मार्केट बिल्डिंग थोड़ी ना है।
ହଉ ଚାଲ। ଫାଷ୍ଟ ଆରମ୍ଭ ହେଲା କାନଫୁଲ। କାନଫୁଲ ଦେଖା ଚାଲିଛି, ସୁନ୍ଦର ସୁନ୍ଦର ଅଛି ଫିଲହାଲ। ତ ଯଦି ପସନ୍ଦ ଆସିଲା ତାହେଲେ ନେବେ, ଯଦି ନେଲୁ ତାହେଲେ ମୁଁ ଦେଖାଉଛି କୋଉଟା ନେଲି। ଏଇଟା ଆଜ୍ଞା ୟାଙ୍କର ଫାଇନାଲ ହେଲା, ୟାଙ୍କ ଚୁଡ଼ିକୁ ଏଇଟା ସିଏ ସୁଟ୍ କରୁଛି। ଏଁ
लेकिन ମୁଁ ଏମିତି ମ୍ୟାଚ୍ କରୁନି।
ମ୍ୟାଚ୍ ତ ହଉଛି ୟାର। ଭାଇନା, ଟିକେ ରେଟ୍ ଲଗେଇ ଦିଅ।
50।
ଭାଇ ସପିଂ କରିଦେଇକି ମୋତେ ଛାଡ଼ିକି ପଳେଇଛନ୍ତି ଦେଖୁନା। ଓ ହ୍ୟାଲୋ ମ୍ୟାଡ଼ାମ୍, ସେଇଠି କ'ଣ କ'ଣ କରିବାର ଅଛି? ଫିଟିଂ କରେଇବ, ହେଇଯିବ ନା? କ'ଣ କ'ଣ ନିଆହେଲା ତମର? ସୋ ମୁଁ କହିଦେଉଛି କ'ଣ କ'ଣ ନେଲ। ଗୋଟେ ଫରେଭର କ'ଣ ଗୋଟେ ଫାଉଣ୍ଡେସନ୍ ଆଣ୍ଡ ଆଉ କ'ଣ ଦୁଇଟା, କ'ଣ ଆଉ ଦୁଇଟା ବ୍ଲାଉଜ। ଆଚ୍ଛା, ବ୍ଲାଉଜ ଦୁଇଟା ଆଉ ଗୋଟେ କ'ଣ ଗୋଟେ ନେଇଛନ୍ତି। ନା ଠିକ୍ ଅଛି, ଚଳିବ, ଭଲ ଡ୍ରେସ୍ଟେ। ଏଇଗୁଡ଼ା କ'ଣ ସେଠିକି ସାର୍ଙ୍କ ପାଖକୁ ଯାଉଛନ୍ତି ଆମର, ଟିକେ ଫିଟିଂ କରିବେ। ୱାଓ, ସୁନ୍ଦର ଲାଗୁଛି, ବାହାଘର ବେଳକୁ ଦେଖାହବ। ଗାଇସ୍, ମାର୍କେଟ ବିଲ୍ଡିଂ ଯେଉଁ ଟେଲର ମାନେ ସବୁ ଅଛନ୍ତି, ସେମାନେ କେହି ମାନେ ମାପ ଦେଖେଇଲା ବେଳକୁ ଫଟୋରେ ଜାଣିପାରୁନାହାନ୍ତି। କହୁଛନ୍ତି ନା, ଘରୁ ଗୋଟେ ବ୍ଲାଉଜ ପିସ୍ ନେଇକି ଆସନ୍ତୁ, ତାପରେ କରାହବ।
ସେଇଟା ଆମ ପାଖରେ ନାହିଁ।
ସେଇଟା ଆମ ପାଖରେ ନାହିଁ। ସୋ ଏଇଠୁ ଆମେ ବାହାରି ଯାଉଛୁ, ଏଠୁ ଯାଇକିନା କୋଉଠିକି
ଦେଖ, ସେ କେମିତି ମନା କରୁଛନ୍ତି।
ନା হবে ନା। ତ ଏବେ ଯିବା କୋଉଠି ଦେଖିବା ଭଲ ଟେଲର, ସେଇଠି ଯାଇକିନା ଦବା ଫିଟିଂ କରିବା ପାଇଁ। ଓ ଭାଇ ସାହାବ, ସୋ ଭାଇ, ଏ ବ୍ଲଗ୍ଟା ମୋତେ ଲାଗୁଛି ବହୁତ ଲମ୍ବା ହେଇଯିବ, ବଡ଼ ହେଇଯିବ ଆଣ୍ଡ ଏଇଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେବାଟା ଭଲ ହବ।
Of course.
Of course. ଏବେ ଯିବୁ ଆମେ ଟିକେ ଖାଲି ବାପୁଜୀ ନଗରକୁ, ସେଠି ଯାଇକିନା ଟିକେ ମ୍ୟାଡ଼ାମଙ୍କର ବ୍ଲାଉଜ କ'ଣ ଫିଟିଂ ହବ, ତ ଫିଟିଂ ହବ। ତ ଆମେ ମାନେ ଆକ୍ଚୁଆଲି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମେ ଗୋଟେ ନୂଆ ଜାଗାକୁ ଦି ଜଣ ଯାଉଛୁ ବୁଲିବା ପାଇଁ, ମାନେ ପିକୁ ମ୍ୟାଡାମ, ମୁଁ, ଦି ଜଣ ଆହୁରି ଅଛନ୍ତି,
ସେ ଆପଣମାନେ ପରେ ଦେଖିପାରିବେ।
ସେଇଟା ପରେ ଦେଖିବେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା 2-3 ଦିନ ପରେ ଆସିବ। ତ କାହିଁକିନା ଆମେ ଯେହେତୁ ଟ୍ରାଭେଲ୍ କରିବୁ, ଇଣ୍ଟରନେଟ୍ ଇସ୍ୟୁ ହେବ, ତ ସେଥିପାଇଁ ଆମେମାନେ ମତଲବ ବ୍ଲଗ୍ ଅପଲୋଡ଼ କରିହେବନି। ବଟ୍ ଯେଉଁ 2 ଦିନ ପରେ କି 3 ଦିନ ପରେ ପହଞ୍ଚିଯିବୁ ଜାଗା ଉପରେ, ସେତେବେଳେ ଯାଇକି ଆମେ ବ୍ଲଗ୍ଟା ଅପଲୋଡ଼ କରିଦେବୁ। ତ ସେତେବେଳେ ଯାଏଁ ଆପଣମାନେ ସମସ୍ତେ ଅପେକ୍ଷାରେ ରୁହନ୍ତୁ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, and ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। Good night, take care, bye, love you all. ଅପେକ୍ଷା ଥିବେ ନେକ୍ସଟ ବ୍ଲଗ୍ କ'ଣ ଆସୁଛି ଆଉ ଆମେମାନେ କୁଆଡ଼େ ବାହାରିକିନା ଯାଉଛୁ।